ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକ କୁଳିଦା ପଞ୍ଚାୟତ ଗୁଡ଼ିଖାଳ ଉପନଦୀ ସମୂହର ବିକାଶ ପାଇଁ ଜଳ ସମ୍ପଦ ବିଭାଗ ମାଧ୍ୟମରେ ରାଜ୍ୟ ସରକାର 3,38,78,000 ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି ପ୍ରକଳ୍ପରେ ଗୁଡ଼ିଖାଲ ଉପନଦୀର 4 କିଲୋମିଟର ପୁନଃ ଉଦ୍ଧାର, ତିନିଗୋଟି ଚାଷୀ ପୋଲ, ଗୋଟିଏ କୋଲଭାଟ ଓ 320 ମିଟର ଗାର୍ଡୱାଲ ଆଦି ନିର୍ମାଣ ଅନ୍ତର୍ଭୁକ୍ତ ରହିଛି। ଏହି ପ୍ରକଳ୍ପଟିକୁ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଶିଳାନ୍ୟାସ କରିଥିବା ବେଳେ ଅନ୍ୟମାନଙ୍କ ଭିତରେ କୁଳିଦା ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ପୂର୍ଣ୍ଣଚନ୍ଦ୍ର ସେନାପତି, ସରପଞ୍ଚ ସୁନୀଲ କୁମାର ସେନାପତି, ସମିତି ସଭ୍ୟ ଦାମୋଦର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଶମ୍ଭୁନାଥ ସେଠୀ ଓ ବରିଷ୍ଠ ବିଜେଡି ନେତା ଅନାଦି ଦାସ, ଜଳସମ୍ପଦ ବିଭାଗ ପକ୍ଷରୁ ସରକାରୀ ଯନ୍ତ୍ରୀ ହିମାଂଶୁ ଶେଖର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ପ୍ରକଳ୍ପ ଦ୍ୱାରା ଆଖପାଖ 10ଟି ଗ୍ରାମର ଗ୍ରାମବାସୀ, ଚାଷୀ କୂଳ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ମୁଖ୍ୟତଃ ଏଣ୍ଟାୟାର ପଞ୍ଚାୟତବାସୀଙ୍କର ଗୋଟେ ଯେଉଁ କମ୍ୟୁନିକେସନର ସମସ୍ୟା ଥିଲା ଯେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ପାଇଁ, ସ୍କୁଲକୁ ଆସିବା ପାଇଁ ଯେଉଁ ମୁଖ୍ୟ ସମସ୍ୟା ଥିଲା, ଏଇ ବ୍ରିଜ୍ ହେବା ଦ୍ୱାରା ସେଇଟା ସେମାନଙ୍କର ଦୂରୀଭୂତ ହେଇଯିବ। କାରଣ ସଦାବେଳେ ମୋତେ ସବୁ ସରପଞ୍ଚ ସୁନୀଲ ବାବୁ, ତାଙ୍କ ଭାଇ ଯେଉଁ ଗୋପାଳ ବାବୁ ମୋର ଡାହାଣ ପଟେ ଛିଡ଼ା ହେଇଛନ୍ତି, ଦାମ ବାବୁ, ଏମାନେ ସବୁ କହୁଥିଲେ ଯେ ସାର୍, ଏ ବ୍ରିଜ୍ଟା କେମିତି ଆମର ହେବ, ଟିକେ ପଦକ୍ଷେପ ନିଅନ୍ତୁ। କାରଣ ମୁଁ ସେ ଭୟଙ୍କର ରୂପ ଦେଖିଛି ବର୍ଷା ଦିନର, ଏ ପାଣିରେ କେମିତି ସମସ୍ୟାରେ କେମିତି ପାଣି ଡ୍ରେନେଜ୍ ହେଇପାରୁନି, କରିପାରୁନି, ସେ ବିଷୟରେ ଚାଷୀମାନେ ହଇରାଣ ହେଉଛନ୍ତି। ଏସବୁ ଭୟଙ୍କର ରୂପ ମୁଁ ବର୍ଷା ଦିନରେ ଦେଖିଛି। ନିଜେ ଗୋପାଳ ବାବୁ କୋଦାଳ ଧରିକି ଏନ୍ଏଚ୍ରେ ଛିଡ଼ା ହେଇଥିଲେ, କେମିତି ପାଣିଟାକୁ କେମିତି ପାସ୍ କରିବେ, କ'ଣ କରିବେ। ଏବଂ ପିଲାମାନେ ଯେତେବେଳେ ଆସିବେ ସ୍କୁଲକୁ, ଏନ୍ଏଚ୍ରେ ଚଢ଼ିକି ଆସିବେ, ପୁଣି ଏନ୍ଏଚ୍ରେ ଡାହାଣ ପଟରେ ବ୍ୟାକ୍ କରିକି ଯିବେ, ତ ରିସ୍କ ଥାଏ, ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ହିସାବରେ ପିଲାଙ୍କ ସମସ୍ୟା ଥାଏ। ତ ଏଇସବୁ କଥାକୁ ଅନୁଭବ କରାଯାଇଛି, ଦେଖାଯାଇଛି। ଏବଂ ତତ୍କାଳୀନ ଯେ ମାନ୍ୟବର ସାଂସଦ ଥିଲେ ଆମର ରବୀନ୍ଦ୍ର କୁମାର ଜେନା, ସିଏ ଏଥିପାଇଁ ବେଶୀ ଭାବରେ ଉଦ୍ୟମ ବି କରିଥିଲେ ମୋ ସାଥିରେ, କେମିତି ସଫଳ କରିବା। ଯାହା ହଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଦେବି କି ଏଭଳି ଚାଷୀମାନଙ୍କ ସମସ୍ୟା, ଗ୍ରାମାଞ୍ଚଳ ଲୋକଙ୍କ ସମସ୍ୟାକୁ ଦେଖିକରି ସେ ଏଭଳି ତିନିଟି ପୋଲକୁ ଆମକୁ ଏଇ ପଞ୍ଚାୟତ ପାଇଁ କେବଳ ତିନିଟି ପୋଲକୁ ମଞ୍ଜୁର କରିଛନ୍ତି, ଯାହାର କଷ୍ଟ ହେଉଛି ଗୋଟେ ଏଇ ବ୍ରିଜ୍ ପାଇଁ 90 ଲକ୍ଷ ଟଙ୍କା, ତାର ତାପରେ ଅଛି ଏଟା ଧୂଳିଗୁଡ଼ା 40 ଲକ୍ଷ ଟଙ୍କା, ତାପରେ ବଙ୍ଗିଖାଳ ଅଛି 40 ଲକ୍ଷ ଟଙ୍କା, ଆଉ କାଲଭାଟର ଗୋଟେ ଅଛି 25 ଲକ୍ଷ ଟଙ୍କା। ଏମିତି ଗୁଡ଼ିଖାଳ ଗାର୍ଡ଼ୱାଲ ଅଛି ଗୋଟେ 13 ଲକ୍ଷ ଟଙ୍କା ବୋଧେ ନା, ଏମିତି ତିନି, ହଁ, ଏମିତି ସବୁ ଅଛି, ଯେଉଁଥି ପାଇଁ କି ଆଜି ଏ ପୋଲ ଗୁଡ଼ିକ ନିର୍ମାଣ ହେବାକୁ ଯାଉଛି। ବିଶେଷ କରି ଏଇ ପଞ୍ଚାୟତରେ, କୁଳିଦା ପଞ୍ଚାୟତରେ, ଯେଉଁଠି ମାନଙ୍କର ସମସ୍ତଙ୍କର କମ୍ୟୁନିକେସନର ଯେଉଁ ସମସ୍ୟା ଥିଲା ସେଇଟା ଦୂରୀଭୂତ ହେବ ଏବଂ ଲୋକମାନେ ଇନ୍ ଲାର୍ଜ ସ୍କେଲରେ ଉପକୃତ ହେବେ। ତେଣୁ ମୁଁ ଆଶା ରଖିବି ସମସ୍ତଙ୍କ ସହଯୋଗରେ ଏ କାଲିଠୁ ଆରମ୍ଭ ହେବ, ଆସନ୍ତାକାଲିଠୁ ଏ ପୋଲ କାର୍ଯ୍ୟ ଆରମ୍ଭ ହେବ, ଆଉ ବିଳମ୍ବ ହେବାର ନାହିଁ। ହଁ, ଏବଂ ଅକ୍ଟୋବର 22ରେ ଏଇଟା ସରିଯିବ, ଆସନ୍ତା ଅକ୍ଟୋବର 22ରେ।
ମୁଁ ସରପଞ୍ଚ କୁଳିଦା ଗ୍ରାମ ପଞ୍ଚାୟତ ସୁନୀଲ କୁମାର ସେନାପତି। ତ ଏ ଡିମାଣ୍ଡଟା ଦୀର୍ଘ ବର୍ଷରୁ ଥିଲା। ଏଥିରେ ଉପକୃତ ହେବେ ତେନ୍ତୁଳିଆ ଗାଁ ଅଧିବାସୀ, ଆଗଡ଼ା, କୁଳିଦା, ଧୂଳିଗୁଡ଼ା, ପଦାପଡ଼ା, ଏମାନେ କେବଳ ଚାଷୀ କୂଳ। ବାକି ଯେଉଁ ଛୁଆମାନେ ପଢ଼ୁତା ବେଳେ ଏଟା ହେଉଛି ଚୁରପଦା, ନିଶ୍ଚିନ୍ତପୁର, ବାଇଗଣ୍ଡିଆ, ଜୁଣବଳଦାଠୁ ଆରମ୍ଭ କରି ମୋ ପଞ୍ଚାୟତର 80 ଭାଗ ମାନେ ପିଲା ଉପକୃତ ହେବେ। ତ ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଙ୍କୁ ଅତି ଧନ୍ୟବାଦ ଦେବି ଯେ ତାଙ୍କ ପ୍ରଚେଷ୍ଟାରେ ଆଜି ଏତିକି ମୋ ପାଇଁ ହେଇପାରିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।